ଲୋକମାନଙ୍କ ଗୋଟେ ହାତରେ ଗୀତା ରହୁ ଆଉ ଗୋଟେ ହାତରେ ଭଗବା ଝଣ୍ଡା ରହୁ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ଆମ ହିନ୍ଦୁ ସଂସ୍କୃତି ପ୍ରତି ସେତିକି ଘୃଣାଭାବ ପଶେଇ ଦିଆଯାଉଛି, ଆଇଦର ସେମାନଙ୍କୁ କନଭର୍ଟେଡ଼ କରି ଦିଆଯାଉଛି। ସମସ୍ତଙ୍କର ଯୋଗ୍ୟତା ନଥାଏ କି ଆମେ ସନାତନକୁ ବୁଝିବା। ଫିଲ୍ମକୁ ନେଇକି ଆମେ ତ ବହୁତ ଦିନ ହେଲା ଅପେକ୍ଷାରେ ଥିଲୁ, ଆଉ ଯେତେବେଳେ ଆମେ ଟ୍ରେଲର ବିଷୟରେ ଜାଣିଥିଲୁ, ମଧ୍ୟ ବହୁତ ଖୁସି ହେଇଥିଲୁ। ଆଉ ତୁମେ ଯେଉଁ କହିଲ ଗୋଟେ ହାତରେ ଗୀତା ଆଉ ଗୋଟେ ହାତରେ ଭଗବା, ମୁଁ ତ କହିବି ଭାରତବର୍ଷର ସବୁ ଲୋକମାନଙ୍କ ଗୋଟେ ହାତରେ ଗୀତା ରହୁ ଆଉ ଗୋଟେ ହାତରେ ଭଗବା ଝଣ୍ଡା ରହୁ, କାରଣ ଏଇଟା ହେଉଛି ଆମ ସଂସ୍କୃତିର ପରମ୍ପରାର ଗୋଟେ ପ୍ରତୀକ। ଆଉ ଏ ଫିଲ୍ମ ମାଧ୍ୟମରେ ସମ୍ବିତ ଭାଇ କି ତାଙ୍କ ଟିମ୍ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଯେଉଁ କିଛି ଷଡ଼ଯନ୍ତ୍ରକାରୀ ଆମ ସଂସ୍କୃତି ପରମ୍ପରାକୁ ମିଟିବା ପାଇଁ ଚେଷ୍ଟା କରୁଛନ୍ତି ଛନ୍ଦ କପଟ ଆଳରେ, କେଉଁ ମଜହବକୁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଯଦି ମଜହବ ଆଳରେ କିଛି ଗୋଟେ ଗୋଷ୍ଠୀ କାମ କରରେ, ଗୋଟେ ଚକ୍ରାନ୍ତ କାମ କରରେ, ସେଇଠି କେଉଁଠି ନା କେଉଁଠି ଆମକୁ ସତର୍କ ହେବା ପାଇଁ ପଡ଼ିବ। ଆଉ ଏଇଟା ଯୁଗ ଯୁଗରୁ ଆରମ୍ଭ ହେଇ ଆସିଛି। ମୁଭି ମାଧ୍ୟମରେ ଏଇଟା ଗୋଟେ ବାର୍ତ୍ତା, ଗୋଟେ ସିଏ ବି ଗୋଟେ ସନାତନୀ ହିନ୍ଦୁ ହିସାବରେ, ଗୋଟେ ଜଗନ୍ନାଥ ସଂସ୍କୃତିର ଆମେ ଗୋଟେ ସୈନିକ ହିସାବରେ ଆମର କର୍ତ୍ତବ୍ୟ ଆମ ଲୋକମାନଙ୍କୁ ଆୱାର କରିବା। ଏଇଟା ମୁଭିଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। ଯେମିତି ତୁମେ କହିଲ, 7 ଫେବୃଆରୀରେ ମୁଭି ରିଲିଜ୍ ହେବ। ଆଉ ମୁଭିଟାକୁ ତ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ କେହି ମୁଭି ଏଣ୍ଟରଟେନମେଣ୍ଟ ଚକରରେ ଆସିକି ଦେଖିବା ପାଇଁ ଆସନ୍ତୁନି। ଆପଣମାନେ ମୁଭି ଆସନ୍ତୁ, ଦେଖନ୍ତୁ ଆକ୍ଚୁଆଲି ଓଡ଼ିଶାରେ କ'ଣ ଘଟିଯାଉଛି। ଆମେମାନେ ସହରରେ ଚକାଚାନ୍ଦରେ ରହୁଛନ୍ତି, ଆମେ ଜାଣିପାରୁନାହାନ୍ତି କୋରାପୁଟ, ମାଲକାନଗିରି ସେ ଜଙ୍ଗଲ ଭିତରେ ଆଦିବାସୀ ଲୋକମାନଙ୍କ ସହିତ କ'ଣ ଘଟୁଛି। ଯେଉଁ ଆଦିବାସୀ ଲୋକ ଦିନେ ଆପଣମାନଙ୍କ ସହିତ ରଥଯାତ୍ରାକୁ ଆସିଥିଲା, ନେକ୍ସଟ ବର୍ଷ ସେ ରଥଯାତ୍ରାକୁ କାହିଁକି ମନା କରୁଛି ଆସିବା ପାଇଁ? କେଉଁଠି ନା କେଉଁଠି ତା ମନ ଭିତରେ ସେତିକି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ଆମ ହିନ୍ଦୁ ସଂସ୍କୃତି ପ୍ରତି ସେତିକି ଘୃଣାଭାବ ପଶେଇ ଦିଆଯାଉଛି, ଆଇଦର ସେମାନଙ୍କୁ କନଭର୍ଟେଡ଼ କରି ଦିଆଯାଉଛି। ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏଇ ସମାଜକୁ ଆମକୁ ଆଗକୁ ନେବାର ଅଛି। ଏ ଭାରତବର୍ଷ ଯେବେ ଯାଏଁ ସନାତନୀମାନଙ୍କର ଦେଶ ହେଇକି ରହିବ, ସେବେ ଯାଏଁ ଦେଶର ସମ୍ବିଧାନ ଚାଲିବ, ସେବେ ଯାଏଁ ଭାଇଚାରା ଚାଲିବ। ଯେବେ ଦେଶରେ ହିନ୍ଦୁମାନଙ୍କ ଜନସଂଖ୍ୟା କମିଯିବ, ସେଦିନ ଏ ଦେଶରେ ନା ଭାଇଚାରା ରହିବ ନା ସମ୍ବିଧାନ ରହିବ। ଆଉ ସମ୍ବିତ ଭାଇଙ୍କର ମୁଭି କେବଳ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ, ଏକୁ କେହି କୌଣସି ଅନର୍ଥ ନେବାରେ କିଛି ଆବଶ୍ୟକ ନାହିଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ଗୋଟେ ସନାତନୀ ହିସାବରେ ସନାତନୀ ମୁଭିକୁ ଯିଏ ପ୍ରମୋଟ୍ କରୁଛନ୍ତି, ସନାତନୀମାନଙ୍କୁ ଯିଏ ଜାଗୃତ କରିବା ପାଇଁ ପ୍ରୟାସ କରୁଛନ୍ତି, ଆମେ ସେମାନଙ୍କୁ ସମର୍ଥନ କରିବା। ଆଉ ଆପଣ ସମସ୍ତେ ଆସିବେ ନିଶ୍ଚୟ, ଆପଣଙ୍କ ସାଙ୍ଗସାଥି ପରିବାର ଜଣକୁ ନେଇକି ଆସିବେ, ଏ ମୁଭିଟିକୁ ଦେଖିବେ। ଆଉ ଦେଖି ସାରିଲା ପରେ ଆପଣ ଆପଣଙ୍କ ମତାମତ ଦେବେ। ଆଉ ଆପଣଙ୍କର ଯେଉଁ କର୍ତ୍ତବ୍ୟ ମୁଭି ଦେଖି ସାରିଲା ପରେ ସେଇଟା ନିଶ୍ଚୟ ନିଭେଇବେ। କାରଣ ଆମେମାନେ ଆଜି ଯେଉଁ ଦୂରତା ମେଣ୍ଟେନ୍ କରୁଛନ୍ତି ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ, ସେମାନଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେଉନାହାନ୍ତି, ସେମାନଙ୍କ ଗାଁକୁ ଆମେ ଯାଉନାହାନ୍ତି, ଯେଉଁ ଆଗରୁ ଯେଉଁ ଅନ୍ଧବିଶ୍ୱାସ କିଛି ଛୁଆଁ ଅଛୁଆଁ, ଛୋଟ ଜାତି ବଡ଼ ଜାତି, ଏଇସବୁ ଜିନିଷ ଯେଉଁ ରହିଆସିଛି, ତାର ଆଜି ଫାଇଦା ନେଉଛନ୍ତି କିଛି ମିଶନାରୀ ମାନେ, କିଛି ବିଦେଶୀ ଷଡ଼ଯନ୍ତ୍ରକାରୀ ମାନେ। ସେଇ ଜିନିଷକୁ ଆମେ ଦୂରତା କମେଇବା। ଆଉ ଆମେ ସମସ୍ତେ ସନାତନ ହିନ୍ଦୁମାନେ, ଆମେ ସମସ୍ତେ ଜାତି ବର୍ଣ୍ଣରୁ ଉପରେ ଉଠିକି ଆମେ ସମସ୍ତେ ହିନ୍ଦୁ ହେଇକି ବଞ୍ଚିବା। ଦେଖ, କହିବାକୁ ଗଲେ ଆଇଦର କାହାର ଯୋଗ୍ୟତା ନଥିବ ସେ ସନାତନ ଧର୍ମକୁ ବୁଝିବା ପାଇଁ, ସେମାନେ ହେଇଯାଇତେ ପାରନ୍ତି। ସମସ୍ତଙ୍କର ଯୋଗ୍ୟତା ନଥାଏ କି ଆମେ ସନାତନକୁ ବୁଝିବା। ଆଜି ତମେ ଦେଖୁଥିବେ କି ଏବେ କୁମ୍ଭମେଳା ଚାଲିଛି, କୋଟି କୋଟି ମାନେ ବିଦେଶୀ ଲୋକମାନେ ଆସିକି କୁମ୍ଭମେଳାରେ ବୁଡ଼ ପକାଉଛନ୍ତି। ଜେମ୍ସ ବେଜୋସ୍ ଭଳିଆ ବିଶ୍ୱର ସବୁଠୁ ବଡ଼ ଧନୀ, ତାଙ୍କ ସ୍ତ୍ରୀ ଆସିକି କୁମ୍ଭମେଳାରେ ବୁଡ଼ ପକାଉଛନ୍ତି, ସନାତନକୁ ବୁଝୁଛନ୍ତି, ଆମ ସଂସ୍କୃତି ପରମ୍ପରା ବୁଝୁଛନ୍ତି। କେଉଁଠି ନା କେଉଁଠି ସେମାନଙ୍କର ଶିକ୍ଷାଗତ କମି ହେଇପାରେ କି ସେମାନେ ବାଧ୍ୟତାମୂଳକ ହେଇପାରନ୍ତି, ମଜବୁର ହେଇପାରନ୍ତି, ସେଥିପାଇଁ ସେମାନେ ଏଇ ରାସ୍ତାରୁ ବିଚ୍ୟୁତ ହେଇଯାଉଛନ୍ତି। କିନ୍ତୁ ଆମର ବିଶ୍ୱାସ ଅଛି, ଯେଉଁମାନେ ଆମକୁ ଆଜି ଛାଡ଼ିକି ଯାଇଛନ୍ତି, ସେମାନେ ପୁଣି ଆମ ପାଖକୁ ଦିନେ ଫେରିବେ, ସନାତନକୁ ବୁଝିବେ। କାରଣ ଜଡ଼ଟା କେବେ ମିଟିଯାଏନି, କିଛି ସମୟ ପାଇଁ ସେଇଟା ଲିଭି ଯାଇପାରେ, ତାକୁ କେହି ମିଟେଇ ପାରିବେ ନାହିଁ। ମୋଗଲ ଇଂରେଜ ତ ହଜାର ହଜାର ବର୍ଷ ଧରିକି କେତେ ଅନ୍ୟାୟ ଅତ୍ୟାଚାର କରିଗଲେ, ସନାତନକୁ ମିଟେଇ ପାରିଲେନି। ଆଉ ଏ ସାମାନ୍ୟ କିଛି ଲୋକ, ଏବେ ପୁଣି ମୋଦିଜୀଙ୍କର ଶାସନ ଚାଲିଛି, ହିନ୍ଦୁମାନେ ଏବେ ଜାଗୃତ ଅଛନ୍ତି, ସେଇଟା କେବେ ହେଇପାରିବନି। କିନ୍ତୁ ଆମ କର୍ତ୍ତବ୍ୟ ଯେଉଁଟା ଆମକୁ କରିବା ପାଇଁ ପଡ଼ିବ, ଆମେ ହିନ୍ଦୁ ହିସାବରେ ଆମେ ଲୋକମାନଙ୍କୁ ଆମେ ଜାଗୃତ କରିବା, ଲୋକମାନଙ୍କୁ ସଚେତନ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।